ଟ୍ରଲିରେ ଆସିଲେ, ମହାପ୍ରୟାଣରେ ଗଲେ। ଆମେ କହୁଛୁ ଗତକାଲି ପୁରୀ ସାକ୍ଷୀଗୋପାଳରୁ କଟକ ପର୍ଯ୍ୟନ୍ତ ଟ୍ରଲିରେ ଆସିଥିବା ମହିଳାଙ୍କ କଥା। ଆଜି କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। କାଲି ସାକ୍ଷୀଗୋପାଳ ସ୍ଥିତ ଦାସ ବିଦ୍ୟାଧରପୁରରୁ ଏକ ଟ୍ରଲିରେ କଟକକୁ ଆସିଥିଲେ। ଅର୍ଥାଭାବ ଯୋଗୁଁ ଭଡ଼ା ଗାଡ଼ିରେ ଆଣିବାକୁ ଅକ୍ଷମ ଥିବାରୁ ଟ୍ରଲିରେ 90 କିଲୋମିଟର ଟାଣି ଟାଣି ଆଣିଥିଲେ ସ୍ୱାମୀ। ତେବେ ଆଜି ମୃତ୍ୟୁ ପରେ ମହିଳାଙ୍କ ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ପୁରୀକୁ ନିଆଯାଇଛି। କାଲି ମହିଳାଙ୍କ ସ୍ୱାମୀ ଟ୍ରଲିରେ ଟାଣି ଟାଣି କଟକ ଆଣିବା ପରେ ଓଏମ୍ପି ଛକରେ ସହାୟତାର ହାତ ବଢ଼ାଇଥିଲେ କିଛି ସ୍ୱେଚ୍ଛାସେବୀ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଦିନ 12ଟା 20ରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ମୃତକଙ୍କ ସ୍ୱାମୀ ଭାଙ୍ଗି ପଡ଼ିଛନ୍ତି। ଟ୍ରଲିରେ ନ ଆଣି ଆମ୍ବୁଲାନ୍ସରେ ଆସିଥିଲେ ସମ୍ଭବତଃ ବଞ୍ଚି ପାରିଥାନ୍ତେ ବୋଲି ତାଙ୍କ ସ୍ୱାମୀ ଅତ୍ୟନ୍ତ ପରିତାପର ସହ କହିଛନ୍ତି।
ତ ଚାଲିଗଲା, ମରିଗଲା, ଆଉ କ'ଣ କରିବି ଆଜ୍ଞା? ଆଉ ଆଗରୁ ଟିକେ, ଆଉ ଟିକେ ଆଗରୁ ଗାଡ଼ିରେ ଆଣିଥିଲେ, ଆପଣ ଗାଡ଼ିରେ ଟିକେ ଭଲ ହେଇଥାନ୍ତା। ଆଉ ମୁଁ ଟ୍ରଲିରେ ଆଣିଲି, ଏତେ ସମୟ ହେଇଗଲା। ଆଉ
କାହିଁକି ଟ୍ରଲିରେ ନେଇକି ଆସିଥିଲେ?
ଆଜ୍ଞା, ବହୁତ ସାଂଘାତିକ ହେଲା। ସେଠି ପଚାରିଲି, ବର୍ତ୍ତମାନ କେହି ମୋତେ ସହଯୋଗ କଲେନି ବୋଲି ଘିନିକି ଆଇଲି। ଆଉ ଲୋକଟା ଭଲ ହେଇଯିବ ବୋଲି ଘିନିକି ଆଇଥିଲି।
ମଉସା, ଆମ୍ବୁଲାନ୍ସ ମିଳିଲାନି?
ନାଇଁ ଆଜ୍ଞା, କେହି ଟିକେ, ମୁଁ ତ ଫୋନ୍ ନମ୍ବର ଜାଣିନି ଆଜ୍ଞା, ମୂର୍ଖ ଲୋକ। ଆଉ ବର୍ତ୍ତମାନ ଏଇସବୁ ଘିନି ଆଇଲି। ଆଉ
ତାକୁ ନେଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠି ସେ ଚିକିତ୍ସାରେ ଥିଲା ଭିତରେ ହୁଏତ ମରିଛି। ହୁଏତ ତାର ଯୋଉ ମାନେ ଦେହର ଦୁର୍ବଳତା ଅତିମାତ୍ରାରେ ଥିବ, ଯୋଉଟା କି ଆଉ ଫାର୍ଦର ଇଭାଲୁଏସନ ହେଇଥାନ୍ତା। ସିଏ ପୁରୀରେ ଯେତେବେଳେ ଚିକିତ୍ସା ହେଇଛି, ସେତେବେଳେ କିଛି ଦିନ କେବେ ଗୋଟେ ହେଇଛି, ହୁଏତ ଏବେ ନ ହେଇକି ବି ମାସେ 2 ମାସ ତଳେ ହେଇଥିବ। କାଲି ଆମେ ଦେଖିଲେ ତାର ଡିଟେଲ, ଆମେ ତାର ବେଡ ଟିକେଟ ସବୁ କାଲି ବାହାର କରି ଦେଖିବା କେବେ ସେ ଆସିଛି। ହୁଏତ ଏଇ ରିସେଣ୍ଟଲି ମୋ ନଜରକୁ ସେମିତି କିଛି ଆସିନାହିଁ। ନିଶ୍ଚିତ ଭାବରେ ତଦନ୍ତ କରାଯିବ, ଦେଖିବା ନିଶ୍ଚିତ ଟିକେଟରେ ସେ କଣ ଆସିଥିଲା, କଣ ଚିକିତ୍ସା ସବୁ ଆମ ଲେଭେଲରେ ହେଇଛି। ତା ସଙ୍ଗେ ସଙ୍ଗେ ତାକୁ ଆମେ କିନ୍ତୁ ଆମର ଯାହା ଇଏରେ ସିଷ୍ଟମରେ ଦେଖୁଛୁ, ସେଇ ନାଁର ରୋଗୀ ଆସିକି ତାକୁ ରେଫର କରାହେଇନି, କେବଳ ସେ ଡିସଚାର୍ଜ ହେଇକି ଯାଇଛି ଘରକୁ। ସେ ବୋଧେ ସେଇ ମୁହୂର୍ତ୍ତରେ କହିଥିବ ଘରକୁ ଯିବା ପାଇଁ, କଟକ ଶୁଣିକି ଯାଇ ଯିବାକୁ ରାଜି ହେଇନଥିବ, ତା ନିଜ ଘରକୁ ପଳେଇଛି।
ସେ ଘରକୁ
ଘରେ କିଛି ଦିନ ରହିଲା ପରେ ପୁଣି ସେଠୁ ସେ ଯାଇଛି। ସେଇଠୁ ଆଉ ପୁରୀ ଡାକ୍ତରଖାନା ନ ଆସି ସେ ସିଧା କଟକ ଯାଇଛି।
ଯେତେବେଳେ କାଲି ପହଞ୍ଚିଲେ, ଆମେ ଇମିଡ଼ିଏଟଲି ତାକୁ କାଜୁଆଲିଟିରେ ତାଙ୍କର ଫାଷ୍ଟ ଏଡ଼୍ ଦେଲୁ ଆଉ ତାଙ୍କୁ ମେଡ଼ିସିନ ଆଉ ସର୍ଜରୀର ଦୁଇଟା ବିଭାଗର ଡାକ୍ତର ତାଙ୍କୁ ଦେଖିଲେ, ତାଙ୍କୁ ଆଡ଼ଭାଇସ୍ କଲେ ଇନଭେଷ୍ଟିଗେସନ୍। ଆମେ ତାଙ୍କୁ ନିଜେ ପର୍ସନାଲି, ମୁଁ ନିଜେ ଯାଇଥିଲି ତାଙ୍କ ସହିତ ତାଙ୍କର ଟେଷ୍ଟ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ଆଉ ତାଙ୍କର ଏକ୍ସରେ ସବୁ ଆମେ କରେଇଥିଲୁ ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ଯେତେବେଳେ ଆସିଥିଲା, ସେଥିରେ ସସ୍ପେକ୍ଟେଡ଼ ମାଲିଗ୍ନାନ୍ସି ଥିଲା, ଲିଭର ମାଲିଗ୍ନାନ୍ସି। ଆଜି ଦିନ 12ଟା 20ରେ ତାଙ୍କର ଡେଥ୍ ହେଲା। ଆଉ ସେ ତାଙ୍କର ସଫର କରୁଥିଲେ ମାଲିଗ୍ନାନ୍ସିରେ। ଆଉ ପେସେଣ୍ଟ ଯେତେବେଳେ ଆସିକି ବି ଆଡ଼ମିସନ୍ ହେଇଥିଲେ, ପେସେଣ୍ଟ ସିକ୍ ଥିଲେ। ତାପରେ ହଠାତ୍ ସେ 12ଟା ବେଳକୁ ସେ ଆହୁରି ଡିଟୋରିଏଟ୍ କଲେ, 12ଟା 20ରେ ତାଙ୍କର ଡେଥ୍ ହେଲା।